ପ୍ରମାଣିତ ହେଲା କି ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ ପକେଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା, ଆମେ କରିନୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। 2025ରେ ତିନିଥର ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ପାଇବାକୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଆବେଦନ ଯାଞ୍ଚ ଶେଷ ହେବା ପରେ ସୋମବାର ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ। ଏହାପରେ ପୁଣି ଯେଉଁମାନେ ବାଦ୍ ପଡ଼ିଥିବେ, ସେମାନଙ୍କର ଆବେଦନ ମଧ୍ୟ ଯାଞ୍ଚ କରାଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୂରା ତଥ୍ୟ ସାମ୍ନାକୁ ଆସିବ। ବାସ୍ତବ ସ୍ଥିତି କ'ଣ ତାହା ସ୍ପଷ୍ଟ ହେବ। ତେଣୁ ଆମେ ଏଥିପାଇଁ ସମୟ ନେଉଛୁ, ଯାହାଦ୍ୱାରା ସମସ୍ତ ଯୋଗ୍ୟ ମହିଳାଙ୍କର ସୁଭଦ୍ରା ଯୋଜନାରେ ସାମିଲ କରାଯାଇପାରିବ। ଜଣେ ବି ଯୋଗ୍ୟ ମହିଳା ଯେମିତି ବଞ୍ଚିତ ନ ହୁଅନ୍ତି, ତାହାକୁ ଗୁରୁତ୍ୱ ଦିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ସର୍ଭେ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମାର୍ଚ୍ଚ 8ରେ ଓ ରକ୍ଷାବନ୍ଧନରେ ମିଳିବ ଦୁଇ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି। ଶ୍ରୀମତୀ ପରିଡ଼ା କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ସହ ମାର୍ଚ୍ଚ 8ରେ ଆନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। ସେହିପରି ରକ୍ଷାବନ୍ଧନରେ ମିଳିବ ଦ୍ୱିତୀୟ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଉଲ୍ଲେଖଯୋଗ୍ୟ, ଗତ 21 ତାରିଖ ଦିନ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରାରୁ ବାଦ୍ ପଡ଼ିଥିବା ବା ରିଜେକ୍ଟ ହୋଇଥିବା, ଭୁଲରେ ପ୍ରକ୍ରିୟାକୁ ବାହାରି ଯାଇଥିବା ଆଉ ଅପଡେଟ୍ ମଧ୍ୟ ଆଉଟ୍ ହୋଇଥିବା ଆବେଦନକାରୀମାନଙ୍କର ଯାଞ୍ଚ ପ୍ରକ୍ରିୟା ଡିସେମ୍ବର 30 ସୁଦ୍ଧା ମଧ୍ୟ ସରିବ।